ଲୁକ୍, ପୁରା ସିରିୟସ୍ ପେସେଣ୍ଟ ପରି ଲାଗୁଛୁ। ମଲ୍ହାର, ସନ୍ଧ୍ୟା।
ଆସ ସନ୍ଧ୍ୟା, ମୁଁ ତମକୁ ହିଁ ଅପେକ୍ଷା କରିଛି। ମୁଁ ଜାଣିଥିଲି ମୋର ଏ ଖବର ଶୁଣି ତମେ ନିଶ୍ଚୟ ଆସିବ।
ଶିଟ୍, ଏ ଜେନି ମ୍ୟାଡାମ ରେଖା ଏଠି କ'ଣ ପାଇଁ ଚାଲି ଆସିଲେ?
ମେ ବି ତୋ ଖବର ଶୁଣି ନେଇଥିବେ ଆଉ ସେଇଥିପାଇଁ ତତେ ଦେଖା କରିବାକୁ ଆସିଥିବେ।
I think you are right.
କ'ଣ ହେଲା, ତୁ ହଠାତ୍ ଏମିତି ହସିଲୁ?
କିଛି ନାହିଁ, ମୁଁ ତତେ ଯାହା କହୁଛି ଆଉ ଯେମିତି କହୁଛି ତୁ ଠିକ୍ ସେମିତି କରିବୁ, ବୁଝିଗଲୁ?
ହୁଁ, ବଟ୍ ମତେ କ'ଣ କରିବାକୁ ହବ?
କହୁଛି। ବୁଝିଗଲୁ?
ହୁଁ, ବୁଝିଗଲି।
Excuse me. Yes. ଟିକେ ଚେକ୍ କରି କହିବେ ମଲ୍ହାର ପଟ୍ଟନାୟକ କେତେ ନମ୍ବର କେବିନରେ ଅଛନ୍ତି?
ମଲ୍ହାର ପଟ୍ଟନାୟକ?
ହଁ, ଆକ୍ସିଡେଣ୍ଟ କେସ୍।
ଆପଣ ମଲ୍ହାର ପଟ୍ଟନାୟକଙ୍କୁ ଖୋଜୁଛନ୍ତି?
ହଁ ଡକ୍ଟର, ସେ କୋଉଠି ଅଛନ୍ତି?
ଆପଣ ତାଙ୍କର କ'ଣ ହେବେ?
କିଛି ନାହିଁ।
ଓ, ଏନିୱେ, ତାଙ୍କର କଣ୍ଡିସନ ଭଲ ନାହିଁ। He is very serious.
Doctor, କ'ଣ ହେଇଛି ତାଙ୍କର?
ଆକ୍ସିଡେଣ୍ଟରେ ତାଙ୍କର ମୁଣ୍ଡଟା ମାଡ଼ ହେଇ ସିଭିୟର ଇଞ୍ଜୁରି ହେଇଛି। ପେନ୍ କମ୍ କରିବା ପାଇଁ ମୁଁ ତାଙ୍କୁ ଗୋଟେ ପେନ୍ କିଲର ଇଞ୍ଜେକ୍ସନ୍ ଦେଇଥିଲି, ବଟ୍ ସେଇଟା ରିଆକ୍ସନ୍ କରିଯାଇଛି। ତାଙ୍କ ପାଖରେ କେହି ନିଜ ଲୋକ ନଥିଲେ, ଭଲ ହେଲା ଆପଣ ଆସିଗଲେ। ଆପଣ ଟିକେ ତାଙ୍କ ପାଖରେ ଥାଆନ୍ତୁ, ମୁଁ ସିନିୟର ଡକ୍ଟରଙ୍କୁ ନେଇକି ଆସୁଛି।
ସେ କେତେ ନମ୍ବର କେବିନରେ ଅଛନ୍ତି?
Cabin number 12।
Sister, sister, ମୁଁ କିଛି ଦେଖିପାରୁନି, ମତେ କିଛି ବି ଦେଖାଯାଉନି, ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ସିଷ୍ଟର, ସିଷ୍ଟର, ଡକ୍ଟରକୁ ଡାକ। ଗୋ ଗୋ। ଓ ଗଡ୍, ମତେ କିଛି ଦେଖାଯାଉନି, ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ମୁଁ ଆଉ କ'ଣ କେବେ ଦେଖିପାରିବିନି? ନୋ, ମୁଁ ଅନ୍ଧ ହେଇକି ବଞ୍ଚିବାକୁ ଚାହୁଁନି। ନୋ, ମୁଁ ସବୁ କିଛି ପୁଣି ଥରେ ଦେଖିବାକୁ ଚାହେଁ, ଦେଖିବାକୁ ଚାହେଁ ମୁଁ।
ମଲ୍ହାର।
କିଏ? ମୁଁ କିଛି ଦେଖିପାରୁନି, କିଏ ତମେ?
ମଲ୍ହାର, ମୁଁ ସନ୍ଧ୍ୟା।
ସନ୍ଧ୍ୟା, ସନ୍ଧ୍ୟା, ମତେ କିଛି ଦେଖାଉନି ସନ୍ଧ୍ୟା, ମୁଁ କିଛି ଦେଖିପାରୁନି, ମତେ କିଛି ଦେଖାଯାଉନି।
ହେ ଭଗବାନ, ମଲ୍ହାର, ଏସବୁ କେମିତି ହେଲା?
I don't know Sandhya. Accident ପରେ ମତେ ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ଇଞ୍ଜେକ୍ସନ ଦେଇଦେଲେ, ଆଉ ତାପରଠୁ ମତେ କିଛି ଦେଖାଯାଉନି, କିଛି ନୁହଁ।
ମଲ୍ହାର, ମଲ୍ହାର, ପ୍ଲିଜ ଧୈର୍ଯ୍ୟ ଧର, କିଛି ହବନି। ଡକ୍ଟର ଆସନ୍ତୁ, ଦେଖିବ ସବୁ ଠିକ ହେଇଯିବ।
ସନ୍ଧ୍ୟା, ଯଦି ପୁଣି କିଛି ନ ଦେଖିପାରିଲି ତାହେଲେ?
ମଲ୍ହାର, କହିଲି ନା।
ସେମିତି କିଛି ହବନି, ତମେ ଟିକେ ଧୈର୍ଯ୍ୟ ରଖ, ସବୁ ଠିକ ହେଇଯିବ, ରିଲାକ୍ସ।
ସନ୍ଧ୍ୟା, ଏଠି କ'ଣ ଚାଲିଛି?
ରାଧେ କୃଷ୍ଣ, ତତେ ଟିକେ ଲାଜ ଲାଗୁନି? ଶେଷରେ ତୁ ଛି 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 ଛି।
କ'ଣ ଛି ଆଇ? ମୁଁ ଏଠି ମଲ୍ହାରଙ୍କୁ ଦେଖିବାକୁ ଆସିଛି।
ଯଦି ଦେଖିବାକୁ ଆସିଛୁ ତାହେଲେ ଇଏ କ'ଣ? ମଲ୍ହାରଙ୍କ ହାତ ଧରିକି ଏତେ ପାଖରେ କ'ଣ ପାଇଁ ଠିଆ ହେଇଛୁ?
ଆମେ ସବୁ ବୁଝି ସାରିଲୁଣୁ, ତୁ ମଲ୍ହାରଙ୍କୁ ଦେଖା କରିବା ନାଁରେ ତାଙ୍କୁ ତୋ ଜାଲରେ ଫସେଇବାକୁ ଆସିଛୁ।
କନସୋଲ କରିବା ନାଁରେ ତୁ ମଲ୍ହାରଙ୍କ ମନ ଜିତିବାକୁ ଚେଷ୍ଟା କରୁଛୁ। What do you think? ଏ କଥା ଆମେ ଜାଣିନୁ? ତୋତେ ତ ଅନ୍ୟ କୋଉଠି ଚାନ୍ସ ମିଳିଲାନି ନା, ତ ଫାଇନାଲି ତୁ ଏଠିକି ପଳେଇ ଆସିଲୁ ଆଙ୍କ ସାଙ୍ଗେ ଗୋଟେ ବାଜେ ରିଲେସନ ରଖିବା ପାଇଁ।
ବାସ୍, ସନ୍ଧ୍ୟାକୁ ଆପଣ ଦୋଷ ଦେଇପାରିବେନି, କାହିଁକିନା ମୁଁ ଜାଣିଛି ତାଙ୍କର ମଲ୍ହାରଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ସନ୍ଧ୍ୟା ମଲ୍ହାରଙ୍କୁ ଦେଖା କରିବାକୁ ଆସିନଥିଲେ, ବରଂ ମୁଁ ତାଙ୍କୁ ବାଧ୍ୟ କରି ମଲ୍ହାରଙ୍କ ସହିତ ଦେଖା କରିବାକୁ ପଠେଇଥିଲି। ସନ୍ଧ୍ୟା, ମୁଁ ସବୁ ଶୁଣି ସାରିଛି। ଏମାନେ ଖାଲି ଗୋଟିଏ ଜିନିଷ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ତମେ କ୍ୟାରେକ୍ଟରଲେସ୍ ଆଉ ତମର ମଲ୍ହାରଙ୍କ ସହିତ କିଛି ଖରାପ ସମ୍ପର୍କ ଅଛି ବୋଲି।
ପ୍ରୁଫ୍ ତ ତମ ଫ୍ରଣ୍ଟରେ ପ୍ରତ୍ୟୁଷ। ଯଦି କିଛି ରିଲେସନ ନଥାନ୍ତା ତାହେଲେ ସେ ଏଠି ଆସିନଥାନ୍ତା।
ସେଇଥିପାଇଁ ତ ସିଏ ତମକୁ ବାହା ହେବାକୁ ରାଜି ହଉନି ଆଉ ରାତ୍ରିର ସଂସାରକୁ ନଷ୍ଟ କରି ଚାଲିଛି।
ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ମନରେ ସନ୍ଦେହ ମୁଁ ଆଜି ହିଁ ଦୂର କରିଦେବି, ଏବେ ଆଉ ଏଇଠି।
ପ୍ରତ୍ୟୁଷ ବାବୁ, ଆପଣ ଇଏ କ'ଣ କରିଦେଲେ?
ସେଇଆ କଲି ଯାହା ମୋତେ ବହୁତ ଆଗରୁ କରିବାର ଥିଲା। ଏଇଟା ହିଁ ଠିକ୍ ସନ୍ଧ୍ୟା। ତମେ ବହୁତ ବଦନାମ ସହିଲଣି ସନ୍ଧ୍ୟା, ମୁଁ ଚାହୁଁନି ତମକୁ ଆଉ କିଏ ବଦନାମ କରୁ। ସୋ ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ଏଇଟା ହିଁ ଠିକ୍ ରାସ୍ତା।
What do you think? ତା ମୁଣ୍ଡରେ ଏ ଟିକେ ବ୍ଲଡ୍ ଲଗେଇଦେଲେ ଆମେ ସବୁ ଭାବି ନେବୁ ମଲ୍ହାର ସାଙ୍ଗେ ତାର ରିଲେସନ ନାହିଁ।
ହଁ, ତୋର ବାହାଘର ହବ, ତାପରେ ଯାଇ ଆମେ ବିଶ୍ୱାସ କରିବୁ ଯେ ତୋର ମଲ୍ହାରଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ ବୋଲି।
ଦେଖିଲେ ତ ଲାଭ କ'ଣ ହେଲା? ସମସ୍ତଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ଆପଣ ଗୋଟେ ଏତେ ବଡ଼ ଷ୍ଟେପ୍ ନେଲେ, ହେଲେ ତାର ମୂଲ୍ୟ କିଛି ରହିଲାନି। ସନ୍ଧ୍ୟା ସମସ୍ତଙ୍କ ନଜରରେ ଖରାପ ଥିଲା ଆଉ ଜୀବନ ସାରା ରହିବ।
ନେକ୍ସଟ ଟାଇମ୍ କେବେ ଯଦି ଇଞ୍ଜର୍ଡ ହଉ, ତାହେଲେ ରାତ୍ରିଙ୍କୁ କଲ୍ କରିବ, ସନ୍ଧ୍ୟାକୁ ନୁହଁ। କାହିଁକି ନା ଆଜିଠୁ ସନ୍ଧ୍ୟା ମୋର, ଖାଲି ମୋର। ସନ୍ଧ୍ୟା, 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 ରୁହ ପ୍ଲିଜ୍।
ଆପଣ ଏମିତି କାହିଁକି କଲେ ପ୍ରତ୍ୟୁଷ ବାବୁ, କୁହନ୍ତୁ? ଖାଲି ମତେ ବଦନାମ ହବାରୁ ବଞ୍ଚେଇବା ପାଇଁ ନା ଆଉ କିଛି?
ସନ୍ଧ୍ୟା, ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ ଜାଣିଛି ଆପଣଙ୍କ ମନରେ ସେମିତି କିଛି ବି ନାହିଁ। ଯଦି ନାହିଁ, ତାହେଲେ ଖାଲି ମତେ ସେଭ୍ କରିବା ପାଇଁ ଆପଣ ଏତେ ବଡ଼ ଷ୍ଟେପ୍ ନେଇଗଲେ। ଆପଣଙ୍କର ବି ତ ଫ୍ୟୁଚର ଅଛି। ଆପଣ କାହିଁକି ମୋ ପାଇଁ ନିଜ ଭବିଷ୍ୟତକୁ ସାକ୍ରିଫାଇସ୍ କରୁଛନ୍ତି? କାହିଁକି ଆପଣ?
ମୋ ମନ ଯାହା କହିଛି ମୁଁ ଠିକ୍ ସେୟା କରିଛି ସନ୍ଧ୍ୟା। ନା ତ ତମକୁ ସେଭ୍ କରିବା ପାଇଁ କରିଛି, ନା ମୁଁ ମୋ ଭବିଷ୍ୟତ ତମ ପାଇଁ ସାକ୍ରିଫାଇସ୍ କରୁଛି। ମୁଁ ତୁମକୁ ଭଲ ପାଏ ସନ୍ଧ୍ୟା, ଆଉ ତମକୁ ବାହା ପାଇଁ ଚାହେଁ। ମୁଁ ଜାଣିଛି ତମକୁ ସମସ୍ତେ ମିଛରେ ଦୋଷ ଦଉଛନ୍ତି, ଯୋଉଟାକି ତମେ କେବେ କରିନ କି କେବେ କରି ବି ପାରିବନି। ମୁଁ ତମକୁ କଥା ଦଉଛି, ତମେ ଭୁଲ କର ଠିକ କର, ତମେ ଯାହା ବି କରୁଛ କର, ମୁଁ ତୁମକୁ କୌଣସିଥିରେ ବାଧା ଦେବିନି, ବରଂ ସାରା ଜୀବନ ପାଇଁ ତମକୁ ସବୁ ଷ୍ଟେପ୍ରେ ସପୋର୍ଟ କରୁଥିବି। ପ୍ଲିଜ୍ ସନ୍ଧ୍ୟା, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇସାରିଛି, ଆମେ ଆଉ ପଛକୁ ଘୁଞ୍ଚିବାନି, ନହେଲେ ତମକୁ ପୁଣି ଥରେ ବହୁତ କଷ୍ଟ ସହିବାକୁ ପଡ଼ିବ। ମୁଁ ବି ତ ତମ କଷ୍ଟ ଆଉ ଦେଖିପାରିବିନି ସନ୍ଧ୍ୟା, ଦେଖିପାରିବିନି। ପ୍ଲିଜ୍ ସନ୍ଧ୍ୟା, ପ୍ଲିଜ୍, ତମକୁ ମୁଁ ବାହା ହେବାକୁ ଚାହେଁ। ତମେ କ'ଣ ମୋତେ ବାହା ହେବାକୁ ଚାହଁନି?
ଚାହେଁ, ମୁଁ ବି ଚାହେଁ। କିନ୍ତୁ ପ୍ରତ୍ୟୁଷ ବାବୁ, ଅଙ୍କଲ କ'ଣ ରାଜି ହେବେ?
ଫୋନଟା ବି ତାର ସୁଇଚ୍ ଅଫ୍। କ'ଣ କରିବି କିଛି ଜାଣିପାରୁନି। କେତେ ଜୋରେ ମୁଣ୍ଡଟା ଫାଟିଥିଲା, କେତେ ଜୋରେ ରକ୍ତ ବାହାରୁଥିଲା, କୁଆଡ଼େ ଗଲା କେଜାଣି? କିଏ ଜାଣେ କ'ଣ ହେଇଥିବ। ଫୋନଟା ଲାଗିଲେ ସିନା ଯାହା ଜଣାପଡ଼ିବ।
ଏସବୁ ତମ ପାଇଁ ହେଇଛି ମାମା। କ'ଣ ଦରକାର ଥିଲା? ତମେ ରାତ୍ରିକୁ ବ୍ରୋ ପାଖକୁ ଯିବା ପାଇଁ କାହିଁକି ଆଲାଉ କଲ? କାହିଁକି? ୟା ପାଇଁ ତମେ ୟା ପାଇଁ ବ୍ରୋ ଉପରେ ରାଗିଲ। ୱାଇ ମାମା, ୱାଇ? କ'ଣ ପାଇଁ?
ବର୍ଖା, ତମେ କ'ଣ କହୁଛ? ତା ମାନେ ତମ ଭାଇ?
ମଲ୍ହାର, ତୁ ଏଇ ଅବସ୍ଥାରେ କୁଆଡ଼େ ଚାଲି ଯାଇଥିଲୁ? ତୋ ଫୋନ୍ ବି ସୁଇଚ୍ ଅଫ୍ ଥିଲା। ଆମେ ସମସ୍ତେ ତୋ ପାଇଁ କେତେ ଚିନ୍ତାରେ ଥିଲୁ।
ମଲ୍ହାରଙ୍କ ପାଇଁ କେହି ୱରିଡ୍ ହେବା ଦରକାର ନାହିଁ। He is fine now.
ତୋର ଆଜିଠୁ ମଲ୍ହାର ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଭାବିନେ ସବୁ ଚିନ୍ତା ତୋର ଗଲା।
କୁଆଡ଼େ ଯିବ ଆଈ? ଯେ ପର୍ଯ୍ୟନ୍ତ ତାଙ୍କ ଲାଇଫରେ ସନ୍ଧ୍ୟା ଅଛି, ସେ ପର୍ଯ୍ୟନ୍ତ ମୋ ଦୁଃଖ କୁଆଡ଼େ ଯିବ?
We know ବେଟା, ସନ୍ଧ୍ୟା ମଲ୍ହାରକୁ ଫସେଇକି ତୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା, ବଟ୍ ଭାବିନେ ଆଜି ପରଠୁ ସେ ସେମିତି କିଛି କରିବନି।
ଆଜି ହସ୍ପିଟାଲରେ କ'ଣ ସବୁ ଘଟିଲା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବ। କ'ଣ ଘଟିଛି ଆଣ୍ଟି? ଜେନି, କହ। ତାମାନେ ଆପଣ କହୁଛନ୍ତି ସନ୍ଧ୍ୟାର ମଥାରେ ପ୍ରତ୍ୟୁଷ ନିଜ ବ୍ଲଡ?
ୟେସ୍, କହିବାକୁ ଗଲେ ଆପଣଙ୍କ ପୁଅ ସନ୍ଧ୍ୟାକୁ ବାହା ହେଇଗଲା, ସେ ବି ମଲ୍ହାରଙ୍କ ସାମ୍ନାରେ। ରାତ୍ରି, ମୁଁ ତ କହିବି ଆଜି ପରଠୁ ତୋ ଲାଇଫରେ କିଛି ଦୁଃଖ ନାହିଁ। ମଲ୍ହାର ଏବେ ପୁରା ତୋର। ସନ୍ଧ୍ୟା ତମ ଦି ଜଣଙ୍କ ଭିତରେ ଆଉ କେବେ ଆସିବନି।
ତଥାପି ମମ୍, ଯେ ପର୍ଯ୍ୟନ୍ତ ଏ କଥା ମୁଁ ସନ୍ଧ୍ୟା ମୁହଁରୁ ନ ଶୁଣିଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ମୋ ଭିତରେ ଏତେ କନଫିଡେନ୍ସ କୁଆଡ଼ୁ ଆସିଲା? ମୋତେ ତ ଏବେ ବି ବିଲିଭ୍ ହଉନି ମୁଁ ଯାହା କଲି କେମିତି କଲି।
ଭଗବାନ ଜାଣନ୍ତି ୟାର ଏ ମନକୁ ମନ ଗପିବା ବେମାରଟା କେବେ ଭଲ ହବ। ଯେତେ ଶୀଘ୍ର ମୋତେ ୟା ବାହାଘରଟା କରେଇଦେବାକୁ ପଡ଼ିବ, ନହେଲେ ଏ ନନସେନ୍ସଟା ପୁରା ପାଗଳ ହେଇଯିବ।
ବାବା, ବାବା, I love you, love you.
ଏ ଭଗବାନ, ମୋ ପୁଅର ଇଏ କ'ଣ ହେଇଗଲା? ପତୁ, ତୁ ଠିକ ଅଛୁ ତ ବାବା?
ହଁ ବାବା, ମୁଁ ବିଲକୁଲ ଠିକ ଅଛି। ବରଂ ଆଜି ମୁଁ ସବୁଠୁ ବେଶୀ ଠିକ ଅଛି। ଆଚ୍ଛା, ତମେ ବସିଲ, ବସ ବସ ବସ।
ଇଏ ତ ସତରେ ପାଗଳ ହେଇଗଲାଣି ବୋଧେ।
ବାବା, ମୁଁ ତମକୁ ଆଜି ଗୋଟେ ଖୁସି ଖବର ଶୁଣେଇବି। ଶୁଣିଲେ ନା ତମେ ବହୁତ ଖୁସି ହେଇଯିବ।
ଆଚ୍ଛା, ଶୁଣା।
ବାବା, ମୁଁ ବାହା ହେଇଗଲି। କଣ ହେଲା ବାବା, ତମର କିଛି ରିଆକ୍ସନ ନାହିଁ?
ଚାଲ, ମୋ ସାଙ୍ଗରେ ଚାଲ।
ବାବା, କୁଆଡ଼େ?
ସାଇକେଟ୍ରିଷ୍ଟଙ୍କ ପାଖକୁ। ତୁ ଆସିଲା ବେଳଠୁ କେମିତି ଆବୁଲ ତାବୁଲ ଗପୁଛୁ, ମତେ କାହିଁ ଭଲ ଲାଗୁନି। ଚାଲ ବାବା, ଟିକେ ଚେକ୍ କରିଦେଇକି ଆସିବା।
ବାବା, ମୁଁ ପାଗଳ ନୁହେଁ କି ମୁଁ ଆବୁଲ ତାବୁଲ ଗପୁନି, ମୁଁ ସତ କହୁଛି।
ସତ କହୁଛୁ? ବାହା ହେଇଗଲୁ?
ହଁ, ଦେଖିବାକୁ ଗଲେ ତ ହେଇଗଲି।
କାହାକୁ?
ସନ୍ଧ୍ୟାକୁ।
ଏଇ, କଣ କହୁଛୁ ତୁ? କୋଉଠି ବାହା ହେଲୁ? ମନ୍ଦିରରେ?
ହସ୍ପିଟାଲରେ।
ହସ୍ପିଟାଲରେ ବାହା ହେଇଗଲୁ? ତୁ ଚାଲ ବାବା, ସାଇକେଟ୍ରିଷ୍ଟଙ୍କ ପାଖକୁ ଯିବା, ଟିକେ ଚେକ୍ କରିଦେଇକି ଆସିବା।
ବାବା, ମୁଁ ସତ କହୁଛି, ତମେ ଶୁଣ କଣ ହେଲା।
ରାଗୁଛ ବାବା? ତମକୁ ନ ଜଣେଇ ଏମିତି କରିବାଟା ଭୁଲ ନିଶ୍ଚୟ, କିନ୍ତୁ
ନାଇଁ ରେ, ରାଗିବି କାହିଁକି? ତୁ ଯାହା ବି କରିଛୁ ଠିକ କରିଛୁ। ହେଲେ
ସାରଙ୍କ କଥା କହୁଛ? ମୁଁ ବି ସେୟା ଭାବୁଥିଲି, ସାର୍ କ'ଣ ଆମ ପ୍ରସ୍ତାବକୁ ଆକ୍ସେପ୍ଟ କରିବେ? ମୋତେ କାହିଁ ଲାଗୁନି, କାହିଁକି ନା ମୁଁ ବି ତାଙ୍କ ପ୍ରସ୍ତାବରେ ରାଜି ହେଇନଥିଲି। ଏବେ ସିଏ କେମିତି ରାଜି ହେବେ?
ଚିନ୍ତା କରନା, ଆରେ ତୋ ବାବା ଅଛି ନା, ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ନିଜେ ଯିବି ସାରଙ୍କ ପାଖକୁ, ତାକୁ ଭିକ ମାଗିବି ତୋ ଖୁସି ପାଇଁ, ତାକୁ ଗୋଡ଼ ହାତ ଧରିବି, କିନ୍ତୁ ଯେମିତି ହେଲେ ସନ୍ଧ୍ୟାକୁ ଏ ଘରକୁ ବୋହୂ କରି ଆଣିବି।